ଲକ୍ଷ୍ମଣ ତା ସ୍ତ୍ରୀ ଛୁଆଙ୍କ ସହିତ ପାହାଡ଼ ପାଖ ଘରେ ରହୁଥିଲା। ସେ କୁଡ଼ିଆ ଘରଟା ସାମ୍ନାରେ ଗୋଟେ ବହୁତ ବଡ଼ ଗଛ ଥିଲା। ସେ ଗଛରେ ବୁଲବୁଲ ଚଢ଼େଇ ବସା ବାନ୍ଧି ରହୁଥିଲା ତା ଛୁଆମାନଙ୍କ ସହିତ। ସବୁଦିନ ସକାଳୁ ଗୀତ ଗାଏ, ଗୀତ ଗାଇକି ତା ଛୁଆମାନଙ୍କୁ ଶୁଣାଏ ଆଉ ଗୀତ ଗାଇବା ବି ଶିଖାଏ ଛୁଆମାନଙ୍କୁ, ଆଉ ଦାନା ଆଣି ଖାଇବାକୁ ଦିଏ ତା ଛୁଆମାନଙ୍କୁ। ଏ ସବୁ ଜିନିଷ ଲକ୍ଷ୍ମଣ ଆଉ ତା ଛୁଆ ପ୍ରତ୍ୟେକ ଦିନ ସକାଳେ ତାକୁ ଦେଖି ଉପଭୋଗ କରନ୍ତି, ବହୁତ ଖୁସି ହୁଅନ୍ତି। ତା ଗୀତକୁ ଶୁଣନ୍ତି, ବୁଲବୁଲ ଚଢ଼େଇର ଗୀତକୁ ବି ବାପ ପୁଅ ଦୁଇ ଜଣାଙ୍କ ଶୁଣନ୍ତି, ବହୁତ ଖୁସି ହୁଅନ୍ତି। ଏମିତି କେତେ ଦିନ ଶୁଣିଲା ପରେ ଦିନେ ହଠାତ୍ ଲକ୍ଷ୍ମଣର ପୁଅ କାନ୍ଦିଲା, ବହୁତ ଜିଦ୍ଦି କଲା ଯେ ବହୁତ କାନ୍ଦିଲା, ବହୁତ ଜିଦ୍ଦି କଲା, ମୋତେ ସେଇ ଚଢ଼େଇର ଛୁଆ ଗୋଟେ ଦରକାର, ମୋତେ ସେଇ ଚଢ଼େଇ ଛୁଆ ଦରକାର। ଏମିତି କାନ୍ଦିଲା। ବହୁତ କାନ୍ଦିଲା ପରେ ଲକ୍ଷ୍ମଣ ପୁଅ ମୋହରେ ପଡ଼ି କ'ଣ କରିବେ, ଗୋଡ଼ରୁ ଚପଲ ବାହାର କରିକିରି ତା ବୁଲବୁଲ ଛୁଆର ଉପରକୁ ଗୋଟେ ଧୁମ୍ କିନା ପକେଇଲେ। ପକେଇଲା ପରେ ସେ ଚଢ଼େଇର ଛୁଆଟେ, ବୁଲବୁଲ ଚଢ଼େଇ ଛୁଆଟେ ତଳେ ପଡ଼ିଗଲା, ବେକ ମୋଡ଼ିକି ତଳେ ପଡ଼ିଗଲା। ଲକ୍ଷ୍ମଣ ସେ ଛୁଆଟାକୁ ଆଣିକି ତାଙ୍କ ଛୁଆକୁ, ତା ପୁଅକୁ ଦେଲେ। ଦେଲା ପରେ ସିଏ ବି ଛୁଆ, ଇଏ ବି ଛୁଆ, କେହି କିଛି ବୁଝିପାରୁନାହାନ୍ତି। କିନ୍ତୁ ଲକ୍ଷ୍ମଣର ପୁଅ ତା ସେ ଛୁଆଟାକୁ ହାତରେ ଧରି ଏକଡ଼ ସେକଡ଼ କରୁଛି, ତା ପରକୁ ଟିକେ ଟିକେ କରି ଛିଡ଼ଉଛି, ତା ଆଖିରେ ହାତ ପୂରେଇକି ଗେଞ୍ଜିକି ଦେଖୁଛି କ'ଣ ସେ କେମିତିଆ ଛୁଆଟା। ତାକୁ ଖାଲି ଏ ହାତ ସେ ହାତ କରୁଛି, ତଳକୁ ପକଉଛି, ଚିପୁଛି। ଏମିତି ବହୁତ ଦେଖି ସାରିଲା ପରେ ଦେଖିଲା ସେ କିଛି ହଉନି। କିନ୍ତୁ ଲକ୍ଷ୍ମଣ ବସି ଏ ସବୁ ଜିନିଷକୁ ଦେଖୁଥାଏ। କ'ଣ କରିବ, ପୁତ୍ର ମୋହରେ ପଡ଼ିକି ଆଉ କିଛି ତାକୁ ଦେଖାଯାଉନଥାଏ, ସେ ପୁରା ଅନ୍ଧ ହେଇଯାଉଥାଏ। ବୁଲବୁଲ ଚଢ଼େଇର ଛୁଆ ଏତେ କଷ୍ଟରେ ଥାଏ, ସେ କିଛି ବୁଝିପାରୁନଥାଏ, କାହିଁକି ନା ସେ ପୁତ୍ର ମୋହରେ ପୁରା ଅନ୍ଧ ହେଇଯାଇଥିଲା। ଯେମିତି ଆମ ମହାଭାରତ କାଳରେ ଧୃତରାଷ୍ଟ୍ର ତାଙ୍କ ପୁଅ ଦୁର୍ଯ୍ୟୋଧନ ମୋହରେ ପଡ଼ିକି ପୁରା ଅନ୍ଧ ହେଇଯାଇଥିଲେ। ଦୁର୍ଯ୍ୟୋଧନ ଯାହା କହୁଥିଲେ ତାଙ୍କୁ କିଛି ଖରାପ ଲାଗୁନଥିଲା। ସେ ଯାହା କୁହନ୍ତି ସବୁ କଥାରେ ଧୃତରାଷ୍ଟ୍ର ହଁ ମାରନ୍ତି। ଯାହା ଯେଉଁ କଥା ସେ କହିବେ, ଯେତେ ଭୁଲ କଥା କହିଲେ ବି ତାଙ୍କୁ ସବୁ କଥା ତାଙ୍କୁ ଠିକ୍ ଲାଗେ। ଧୃତରାଷ୍ଟ୍ରଙ୍କୁ ଦୁର୍ଯ୍ୟୋଧନର ସବୁ କଥା ଠିକ୍ ଲାଗେ। ସିଏ ବି ଯେମିତି ପୁତ୍ର ମୋହରେ ଅନ୍ଧ ହେଇଯାଇଥିଲେ, ଲକ୍ଷ୍ମଣରେ ବି ତାଙ୍କ ପୁଅ ମୁହଁରେ ପୁଣି ସେମିତି ଅନ୍ଧ ହେଇଯାଇଛି। କିଛି ସେ କହୁନି ଯେ ବୁଲବୁଲ ଚଢ଼େଇର ଛୁଆକୁ ଏତେ କଷ୍ଟ ହେଉଛି, ସେ କଷ୍ଟଟା ତାକୁ ଦେଖାଯାଉନି। ଏମିତି କିଛି ଦିନ ଗଲା ପରେ ତାପରେ ସେ ଚଢ଼େଇଟାକୁ ଖେଳିକି ତାକୁ ରଖିଦେଲେ। ଏମିତି କିଛି ଦିନ ଗଲା ପରେ ବର୍ଷା ଋତୁ ଆସିଲା। ବୁଲବୁଲ ଚଢ଼େଇ ତା ଛୁଆମାନଙ୍କୁ ଧରି ସେ ଗଛରୁ ଜଙ୍ଗଲ ଭିତରକୁ ଚାଲିଗଲା। ଦିନେ ବର୍ଷା ହେଲା। ବର୍ଷା ହେଲା ପରେ ଲକ୍ଷ୍ମଣ ତା ଘରେ ସଉଦା ନଥାଏ, ସଉଦା ସରିଯାଇଥାଏ। ବୁଲବୁଲ ଚଢ଼େଇ ତ ତାର ଜଙ୍ଗଲକୁ ତା ଛୁଆମାନଙ୍କୁ ଧରିକି ପଳେଇଲା ବର୍ଷା ଦେଖିକି। ଲକ୍ଷ୍ମଣ ତା ସ୍ତ୍ରୀ ଆଉ ତା ଛୁଆକୁ ତା କୁଡ଼ିଆ ଘରେ ଛାଡ଼ି ସେ ଗଲା ସଉଦା ଆଣିବାକୁ ସହରକୁ। ସହରକୁ ଗଲା ସଉଦା ଆଣିବା ପାଇଁ। 2 ଦିନ ପରେ ଦେଖିଲା, ମାନେ ସେ ଯାଇଛି, ବର୍ଷା ଜୋରରେ ଆସିଲା। ସେ ଲକ୍ଷ୍ମଣ ଯାଇଛି ସହରକୁ ସଉଦା ଆଣିବା ପାଇଁ। ଦେଖିଲା ଯେ ବର୍ଷାଟା ହେଉଛି, କିନ୍ତୁ ସଉଦା ନେଇକି ଯେତେବେଳେ ଆସିଲା ଦେଖିଲା ଜୋରରେ ବର୍ଷା, ଏତେ ଜୋରରେ ବର୍ଷା ହେଲା ଯେ ଏମିତି ଯେମିତି ଆକାଶ ଫାଟିକି ବର୍ଷା ହେଲା ଭଳି ପୁରା ବହୁତ ଜୋରରେ ବର୍ଷା ହେଲା। ସେ ବର୍ଷାକୁ ଆଉ ସେ ସମ୍ଭାଳି ପାରିଲାନି, ଆଉ ସେ ଘରକୁ ଫେରି ପାରିଲାନି। ସେ ତାର ରହିଗଲା ସେଇ ସହରରେ, ସେ ଦୋକାନରେ ରହିଗଲା। ଇଆଡ଼େ ତା ଗାଁରେ ସେ ପାହାଡ଼ରେ ଜୋରରେ ବର୍ଷା ହେଇ ସବୁ ଧୋଇ ନେଇଯାଇଛି, ସବୁ ଭସେଇ ନେଇଯାଇଛି। ଘର ଦ୍ୱାର ସବୁ, ତା ଘର ଦ୍ୱାର ଗଛ ସବୁ, ତାର ଆଉ କିଛି ନାହିଁ। 2 ଦିନ ପରେ ଯେତେବେଳେ ଲକ୍ଷ୍ମଣ ତା ଘରକୁ ଫେରିଲା, ଦେଖିଲା ସେଠି ଆଉ କିଛି ନାହିଁ, ଖାଲି ପାଣି, ଖାଲି ପାହାଡ଼, ସବୁ ଭସେଇ ନେଇଯାଇଛି। ସେ ଦେଖିକି ପୁରା ପାଗଳ ହେଇଗଲା। 2-3 ଦିନ ପର୍ଯ୍ୟନ୍ତ ତା ଛୁଆ, ତା ସ୍ତ୍ରୀ ସବୁ ଜିନିଷ ଖୋଜିଲା। ତା ଘର, ତା ସ୍ତ୍ରୀ, ଛୁଆଙ୍କୁ ଖୋଜି ଖୋଜି ପୁରା ସେ ପାଗଳ ହେଇଗଲା। ସେ ଆଉ କିଛି ବୁଝିପାରିଲାନି, କ'ଣ କ'ଣ ବୋଲି ଆଉ କିଛି ବୁଝିପାରିଲାନି, କୁଆଡ଼େ ଗଲେ। ତାପରେ ପାଗଳ ପାଗଳ ହେଇ ସେ ବୁଲୁଥାଏ। ପାଗଳ ହେଇ ବୁଲି ବୁଲି ଯାଇ ଥକିକି ଗୋଟେ ଗଛ ମୂଳରେ ପଡ଼ିଗଲା। ସେ ଗଛଟା ଗୋଟେ ଆମ୍ବ ଗଛ ଥିଲା।
2-3 ଦିନ, କେତେ ଦିନ ସେ ଗଛ ତଳେ ପଡ଼ି ପଡ଼ି ସାରିଲା ପରେ କିଛି ଦିନ ପରେ ତାର ହୋସ୍ ଆସିଲା। ହୋସ୍ ଆସି ଦେଖିଲା ଯେ ତାର ମାନେ ତା ମୁଣ୍ଡ ଉପରେ ସୂର୍ଯ୍ୟ ଅଛନ୍ତି, ମାନେ ଦିନ ହେଇଯାଇଛି। ତାପରେ ଉଠିକି ତାର ହୋସ୍ ଆସିଲା। ହୋସ୍ ଆସିଲା ପରେ ବସିଲା ପରେ ଦେଖିଲା ଦିନ ହେଇଛି, ତା ମୁଣ୍ଡ ଉପରେ ସୂର୍ଯ୍ୟ ଅଛନ୍ତି, ଆଉ ତା ସାମ୍ନାରେ ସେ ବୁଲବୁଲ ଚଢ଼େଇଟି ଆସି ବସିଛି ଆଉ ସେ କଥା କହୁଛି, ଗୁଣୁ ଗୁଣୁ ହେଇକି ବୋବଉଛି। ସେ କିଛି ବୁଝିପାରିଲାନି, ଏଇ ତ ସେଇ ବୁଲବୁଲ ଚଢ଼େଇ ଯାହା ଛୁଆକୁ ମୁଁ ମାରିକିରି ମୋ ପୁଅକୁ ଦେଇଥିଲି ଖେଳିବା ପାଇଁ, ଆଉ ସବୁଆଡ଼େ କ'ଣ ଆମ୍ବ ପଡ଼ିଛି। ତାପରେ ସିଏ ଆସିକି ଏମିତି ବୋବେଇଲା ତା ସାମ୍ନାରେ, ଲକ୍ଷ୍ମଣ ସାମ୍ନାରେ ବସିକି ଯେମିତି କହୁଥାଏ ଯେ ତୁ ଏ ଆମ୍ବ ଗୁଡ଼ାକ ଖାଇଦେ, ବଞ୍ଚିଯା, ଏ ଆମ୍ବ ଗୁଡ଼ାକ ଖାଇକି ବଞ୍ଚିଯା। ତାପରେ ସେଠୁ ବୋବେଇ ଦେଇକି ପୁଣି ଗଛ ଉପରକୁ ପଳେଇ ଯାଉଥାଏ। ପାଚିଲା ଆମ୍ବକୁ ଥଣ୍ଟ ମାରିକି ସବୁ ଗୋଟେ ଗୋଟେ ପାଚିଲା ଆମ୍ବକୁ ଥଣ୍ଟ ମାରୁଥାଏ ଆଉ ଖସଉଥାଏ, ଗୋଟେ ଗୋଟେ ପାଚିଲା ଆମ୍ବକୁ ଥଣ୍ଟ ମାରୁଥାଏ ଆଉ ଖସଉଥାଏ। ଯେମିତି କହୁଥାଏ, ଲକ୍ଷ୍ମଣ, ଏ ପାଚିଲା ଆମ୍ବ ଖାଇକି ତୁ ବଞ୍ଚିଯା, ଯାହା ହେଇଯାଇଛି ହେଇଯାଇଛି, ତୁ ଭୁଲିଯା। ତାକୁ ଦେଖି ଲକ୍ଷ୍ମଣ ଆଉ ନିଜ କୋହକୁ ସମ୍ଭାଳି ପାରିଲାନି। ବହୁତ ଜୋର ଜୋର ସେ କାନ୍ଦିଲା, ବହୁତ ଜୋର ଜୋର ସେ ଚିତ୍କାର କରି କାନ୍ଦିଲା ଆଉ ତାକୁ ବହୁତ ଭୁଲ ମାଗିଲା। କହିଲା, ମୁଁ ତୋ ଛୁଆକୁ ମାରି ଦେଇଥିଲି, ତୁ ମୋ ଜୀବନ ଆଜି ବଞ୍ଚେଇଲୁ। ତାପରେ ବୁଲବୁଲ ଚଢ଼େଇଟି ଆସି ତା ମୁଣ୍ଡ ଉପରେ ଖାଲି ଘୁରି ବୁଲିଲା, ବୋବେଇଲା, ଖାଲି ବୋବେଇ ବୋବେଇକି ତା ମୁଣ୍ଡ ଉପରେ ଖାଲି ଘୁରି ବୁଲୁଥିଲା। ଯେମିତି ଲାଗୁଥିଲା ତାକୁ ସେ ବୁଝଉଛି, ଯେମିତି ବୁଝଉଛି, ଯାହା ହବାର କଥା ହେଇଯାଇଛି, ତୁ ଆଉ କାନ୍ଦନା ଲକ୍ଷ୍ମଣ, ଲକ୍ଷ୍ମଣ, ତୁ ଆଉ କାନ୍ଦନା, ଯାହା ହବାର କଥା ହେଇଯାଇଛି, ଏଥର ତୁ ଖାଇକି ବଞ୍ଚ, ନିଜ ଜୀବନକୁ ରଖ, ନିଜ ଜୀବନକୁ ରକ୍ଷା କର। ଏମିତି ସେ ଯେମିତି ଲାଗିଲା ଯେ ସିଏ ହେଉଛି ତା ଗୁରୁ। ସେଇ ଦିନଠୁ ଲକ୍ଷ୍ମଣ ବୁଲବୁଲ ଚଢ଼େଇକୁ ନିଜ ଗୁରୁ ବୋଲି କହି ନିଜ ଜୀବନ ବଞ୍ଚେଇବାରେ ଲାଗି ପଡ଼ିଲା। ଜଙ୍ଗଲକୁ ଯାଇ କାଠ ଆଣି, କାଠ ହାଣିକି ଆଣି ବିକ୍ରି କରେ। ଆଉ କାଠ ହାଣିକି ବିକ୍ରି କରିସାରିଲା ପରେ ଯେଉଁ କାଠ ତାର ବଳେ, ଯାହା ବିକ୍ରି କରେ, ଯାହା ପଇସା ତାର ବଳେ, ନିଜେ ଖାଏ, ନିଜ ନିଜ ପାଇଁ ଖର୍ଚ୍ଚ କରେ। ଆଉ ଯାହା କାଠ ବିକ୍ରି କଲା ପରେ ଯେଉଁ ପଇସାଟା ବଳେ, ସେ ପଇସାରେ ସେ ଗରିବ ଦୁଃଖୀ ରଙ୍କିକୁ ସାହାଯ୍ୟ କରେ। ଆଉ ବହୁତ ଦିନ ଗଲା ପରେ ସେ ଯେତେ ପରିଶ୍ରମ କଲା, ବହୁତ କମ୍ ଖର୍ଚ୍ଚ କରେ, ତା ନିଜ ଜୀବନ ବଞ୍ଚେଇବା ପାଇଁ ବହୁତ କମ୍ ଖର୍ଚ୍ଚ କରେ, ଅଧିକା ସଞ୍ଚେ, ଅଧିକା ପଇସା ସଞ୍ଚି ସେ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରେ ଆଉ ଯାହାର ଯେଉଁ ଜିନିଷ ଦରକାର ତାକୁ ସାହାଯ୍ୟ କରେ। ଦିନକୁ ଦିନ ଦିନକୁ ଦିନ ବହୁତ ଦିନ କଟିଗଲା। ଧୀରେ ଧୀରେ ଗାଁକୁ ଗାଁ, ସହରକୁ ସହର ତା ନାଁ ସବୁଆଡ଼େ ପ୍ରଚାର ହେଇଗଲା। ଲକ୍ଷ୍ମଣ ନାମକ ଗୋଟେ ଲୋକ ଅଛି, ଯିଏ ସମସ୍ତଙ୍କୁ ସାହାଯ୍ୟ କରୁଛି। ଯାହାର ଯାହା ଦରକାର ତା ପାଖକୁ, ଲକ୍ଷ୍ମଣ ପାଖକୁ ଯାଇ ପହଞ୍ଚିଲେ ସିଏ ସାହାଯ୍ୟ କରିବେ। ସେ ଖାଲି ସାହାଯ୍ୟ କରେନି, ଦୁଃଖୀ ରଙ୍କି, ବାଟରେ ବସିଥିବା ଭିକାରୀ, ଯେଉଁ ଗାଈ ଗୋରୁ କୁକୁର, ସେ ସମସ୍ତଙ୍କୁ ଖାଇବାକୁ ଦିଏ। ଧୀରେ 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 ତା ନାଁ ସମସ୍ତେ ଜାଣିଲେ, ତାକୁ ସମସ୍ତେ ଭଲ ପାଇଲେ। ଏବେ ବି ସତ କଥା, ଏବେ ବି ଗୋଟିଏ ଅଛି, ସିଏ ଯେଉଁ ଧାମରେ ତାଙ୍କର ସାହାଯ୍ୟ କଲେ, ସେଇ ଜାଗାଟାକୁ ସେ ନାଁ ଦେଲେ ଲକ୍ଷ୍ମଣ ଯେଉଁ ଜାଗାରେ ରହିକି ସବୁ ଜିନିଷକୁ ସାହାଯ୍ୟ କଲେ, ସବୁ ଲୋକଙ୍କୁ ସାହାଯ୍ୟ କଲେ, ସବୁ ପଶୁପକ୍ଷୀଙ୍କୁ ସାହାଯ୍ୟ କଲେ, ସେ ଜାଗାର ନାଁ ଦେଲେ ବୁଲବୁଲ ଧାମ। ଏବେ ବି ସେ ଜାଗା ଅଛି, ସେ ଜାଗାର ନାଁ ହେଲା ବୁଲବୁଲ ଧାମ। ଆଉ ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ଏବେ ବି ତାଙ୍କୁ ସେ ବୁଲବୁଲ ଧାମରେ ସମସ୍ତେ ଜାଣିଛନ୍ତି ସେ ଜାଗାକୁ। ଆଉ ଏଇ ଗପରୁ ଆମେ କ'ଣ ଜାଣିଲେ? ପରସ୍ପର ଆମେ ପରସ୍ପର ସମସ୍ତଙ୍କୁ ସାହାଯ୍ୟ କଲେ ହିଁ ସୁଖ ମିଳେ। କାହାକୁ ଦୁଃଖ ଦେଇକି ଆମେ ଯଦି ସୁଖୀ ହେବା, ତାହେଲେ ଆମେ କେବେ ସୁଖରେ ରହିପାରିବାନି। ଆମ ନିଜକୁ ବଦଳିବାକୁ ହେଲେ, ଆମ ଭିତରର ଭାବକୁ ବଦଳିବାକୁ ହେଲେ ଅନ୍ୟର ଦୁଃଖକୁ ଦେଖିବାକୁ ପଡ଼ିବ, ଅନ୍ୟକୁ ସାହାଯ୍ୟ କରିବାକୁ ପଡ଼ିବ। ଅନ୍ୟକୁ ସାହାଯ୍ୟ କଲେ ନିଜେ ଆମେ ସୁଖରେ ରହିବା, ଅନ୍ୟର ଦୁଃଖକୁ ଦୂର କଲେ ଆମେ ସୁଖୀ ରହିବା। ଏଇଟା ହିଁ ସତ କଥା। ଏଇ ଗପରୁ ଆମେ ଏତିକି ଜାଣିଲେ, ପ୍ରଭୁଙ୍କ କଥାରୁ ଆମେ ଏତିକି ଜାଣିଲେ ଯେ ଅନ୍ୟକୁ ସୁଖ ଦେଇ ହିଁ ଆମେ ନିଜେ ସୁଖୀ ହେବା ବହୁତ।